ତୃତୀୟ ପର୍ଯ୍ୟାୟ ପରେ ବିଜେଡିର ଦମ୍ଭୋକ୍ତି, 80ରୁ 85% ଆସନରେ ଜିତିବ ଦଳ। ବିଜେପିର ଦାବି, ଦଳ ପାଇଛି ଦୁଇ ତୃତୀୟାଂଶ ଭୋଟ। ଆଉ 6 ଲୋକସଭା ଓ 42 ବିଧାନସଭା ଆସନରେ ମତଦାନ ବାକି ରହିଛି। ହେଲେ ସରକାର ଗଢ଼ିବା ପାଇଁ ଦାବି କରୁଛନ୍ତି ଉଭୟ ବିଜେଡି ଓ ବିଜେପି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପରେ ବିଜେଡି ନେତା ଭି.କେ. ପାଣ୍ଡିଆନ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓ ରାଜ୍ୟବାସୀଙ୍କର ଆଶୀର୍ବାଦରେ ବିଜେଡି ଏଥର ବଡ଼ ବିଜୟ ହାସଲ କରିବ।
ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି କହିଛନ୍ତି, ୱିଥ୍ ଥର୍ଡ ଫେଜ୍ ବିଜୁ ଜନତା ଦଳ ଭଲ ମାର୍ଜିନରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ଆଉ ଫୋର୍ଥ ଫେଜ୍ ବାକି ଅଛି। ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ।
କେବଳ ବିଜେଡି ନୁହେଁ, ବିଜେପି ନେତା ମଧ୍ୟ ଦମ୍ଭୋକ୍ତି ଦେଖାଇଛନ୍ତି। କେ.ଭି. ସିଂଦେଓ କହିଛନ୍ତି, ତୃତୀୟ ପର୍ଯ୍ୟାୟ ସୁଦ୍ଧା ଦୁଇ ତୃତୀୟାଂଶ ଭୋଟ ପାଇଛି ବିଜେପି। ଦଳ ଏଥର ନିଶ୍ଚିନ୍ତ ସରକାର ଗଢ଼ିବ।
BJP is heading towards a two-third majority ଏବଂ ଭାରତୀୟ ଜନତା ପାର୍ଟି ଆସନ୍ତା 4 ତାରିଖରେ ସୁନିଶ୍ଚିତ ଆକାରରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯାଉଛି।
ତେବେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଏପର୍ଯ୍ୟନ୍ତ କାହା ସପକ୍ଷରେ ଜନମତ ଯାଇଛି ତାହା ଆକଳନ କରିବା ମୁସ୍କିଲ। କିନ୍ତୁ ଏଥର ଚକିତ କରିଦେବା ଭଳି ଫଳାଫଳ ଆସିବା ନେଇ ସମ୍ଭାବନା ରହିଛି।
ବିଜେପିର କିଛି ସିଟ୍ ସଂଖ୍ୟା ଅଧିକା ହେଇପାରେ, ଯାହା 19ରେ ପାଇଥିଲେ ତାଠୁ କିଛି ସିଟ୍ ଅଧିକା ହେଇପାରେ। ସେଇ ଅନୁସାରେ ବିଜେଡ଼ିର କିଛି କମିପାରେ। କିନ୍ତୁ କିଏ ସରକାର ଗଢ଼ିବା ଅବସ୍ଥାରେ ଆସିଛି ବା ଆସିବ ସେ ଜିନିଷ କହିହେବନି। କିନ୍ତୁ ଏଇଟା ଦେଖାହେଉଛି ଯେ ବିଜେପି ସିଟ୍ କିଛି ବଢ଼ିବ, ବିଜେଡ଼ିରେ କିଛି କମିବ।
ରାଜ୍ୟରେ ସରକାର ଗଢ଼ିବା ପାଇଁ ଦାବି କରିଆସୁଛନ୍ତି ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି। ହେଲେ କିଏ ବାଜି ମାରିବ ତାହା ଜୁନ୍ 4 ତାରିଖରେ ଇଭିଏମ୍ ଖୋଲିବା ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ସମୀରଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।